ଦାସେ ଆପଣେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ଏହାକୁ କାମରେ କରି ଦେଖାଇଛନ୍ତି ମୋହନ ମାଝୀଙ୍କ ସରକାର। ଯେବେ ଓଡ଼ିଶା ଉପରେ ନଜର ପକାଇଥିଲା ବାତ୍ୟା, ସଫଳ ପରିଚାଳନା ପାଇଁ ଛାତି ଦେଖାଇଥିଲା ଟିମ୍ ମୋହନ। ପୁରା ସରକାର ରାତି ଅନିଦ୍ରା, ମନ୍ତ୍ରୀମାନେ ଗ୍ରାଉଣ୍ଡରେ, ନିଜେ ମୁଖ୍ୟମନ୍ତ୍ରୀ ବସି ରହିଥିଲେ ଏସ୍ଆର୍ସିଙ୍କ ଅଫିସରେ। କେନ୍ଦ୍ରାପଡ଼ା ହାବଳି ଖଟିରେ ସିନା ଦାନା ଲ୍ୟାଣ୍ଡଫଲ୍ କରୁଥିଲା, କିନ୍ତୁ ଥରୁଥିଲା ନୂଆ ସରକାରର ଛାତି। ସରକାର ଶପଥ ଗ୍ରହଣ କରିବାର ମାସ କେଇଟାରେ ବାତ୍ୟା ଭୟ ସମସ୍ତଙ୍କୁ ଡରାଉଥିବା ବେଳେ ରାଜ୍ୟ ସରକାରଙ୍କ ସଠିକ୍ ପରିଚାଳନା ପୁଣି ଥରେ ଜିରୋ କାଜୁଆଲିଟି ମିଶନକୁ ସଫଳ କରିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ଏହାର ବିଶେଷ ପ୍ରଭାବ ପଡ଼ିଥିଲା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇଛି, କିନ୍ତୁ କାହାରି ବିଶେଷ କ୍ଷୟକ୍ଷତି ହୋଇନି। ଲୋକମାନେ ଆଶ୍ରୟସ୍ଥଳରୁ ଘରକୁ ଫେରୁଛନ୍ତି। ଲ୍ୟାଣ୍ଡଫଲ୍ର 6 ଘଣ୍ଟା ଭିତରେ ରାସ୍ତା ସଫା ହୋଇଛି। ସବୁ ବିଭାଗର ସମନ୍ୱୟରେ ବାତ୍ୟାର ସଫଳ ମୁକାବିଲା କରିଛନ୍ତି ନୂଆ ସରକାର। 4 ଦିନ କାଳ ନିଜେ ମୁଖ୍ୟମନ୍ତ୍ରୀ ଘନ ଘନ ସମୀକ୍ଷା କରୁଥିଲେ। ପ୍ରଭାବିତ ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଛୁଟି କରିଥିଲେ। ସବୁ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିଲା। ସମସ୍ତଙ୍କୁ 24 ଘଣ୍ଟିଆ ଆଲର୍ଟ ରଖାଯାଇଥିଲା। ସବୁଠାରୁ ବଡ଼ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେବେ ଗ୍ରାଉଣ୍ଡ ଜିରୋରେ ରହି ସ୍ଥିତି ଅନୁଧ୍ୟାନ କରୁଥିଲେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଗଣ। ରାତି ଅନ୍ଧାରରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ରବି ନାୟକ, ସମ୍ପଦ ସ୍ୱାଇଁ ଘରକୁ ଘର ଯାଇ ଲୋକଙ୍କୁ ଉଦ୍ଧାରଠାରୁ ରିଲିଫ ପର୍ଯ୍ୟନ୍ତ ସବୁ ତଦାରଖ କରିଥିଲେ। ମନ୍ତ୍ରୀ ବୋଲି ଏସି ଚାମ୍ବରରେ ନ ବସି ଗ୍ରାଉଣ୍ଡରେ ବୁଲିଥିଲେ। ଲୋକେ ଯେତେବେଳେ ବାତ୍ୟା ପାଇଁ ଭୟଭୀତ ହେଉଥିଲେ, ସେତେବେଳେ ପିଲା ପରିବାର ଛାଡ଼ି ଏହି ସରକାରଙ୍କ ମନ୍ତ୍ରୀ ଅଧିକାରୀ ବାତ୍ୟାର ମୁକାବିଲା ଲାଗି ଛାତି ପତାଇଥିଲେ। ଓଡ଼ିଶା ରାଜନୀତି ଓ ସରକାରରେ ହୁଏତ ଏହା ପ୍ରଥମ ଘଟଣା। ବିପର୍ଯ୍ୟୟ ମୁକାବିଲା ବେଳେ ମୁଖ୍ୟମନ୍ତ୍ରୀ, ଅନ୍ୟ ପାରିଷଦମାନେ ରାତି ଅନିଦ୍ରା ହୋଇ ସ୍ଥିତି ସମୀକ୍ଷା କରୁଥିଲେ। ଲୋକଙ୍କ ସରକାର ଯେ ଲୋକଙ୍କ ବିପଦ ବେଳେ ଛିଡ଼ା ହୁଏ, ତାହା ପୁଣି ଥରେ ପ୍ରମାଣିତ କରିଛି ମୋହନ ମାଝୀଙ୍କ ଟିମ୍। Bureau report, Sanchar live.